ଏବେ କଲେଜ କ୍ୟାମ୍ପସ ରାଜନୀତିର ଖବର। ବିଜେବି କଲେଜର ଜଣେ ଅଧ୍ୟାପିକାଙ୍କ କାରରେ ନିଆଁ ଲାଗିଛି। ଏ କାରର ନିଆଁ ବି ଏକ ରହସ୍ୟମୟ ଘଟଣା। ଏ କାରରେ କୋଉ କାରଣରୁ ନିଆଁ ଲାଗିଛି ସେ ସମ୍ପର୍କରେ କୌଣସି ସଠିକ ତଥ୍ୟ ନାହିଁ। କଲେଜ ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ନିର୍ବାଚନ ଚାଲିଛି, ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନିର୍ବାଚନ ପ୍ରଚାରରେ ଛାତ୍ରଛାତ୍ରୀମାନେ ବ୍ୟସ୍ତ ଅଛନ୍ତି। ଏଥିନେଇ ଅନେକ ଗୁଡ଼ିଏ ଖବର ଆସିବାରେ ଲାଗିଛି। ବର୍ତ୍ତମାନ ଯେଉଁ ଖବର ମିଳିଛି ଯେ ବିଜେବି କଲେଜ ନିକଟରେ ଏକ ବୋମା ମାଡ଼ର ଖବର ଆସୁଛି ଏବଂ ଗତକାଲି ରାତିରେ ଦେଖିବା ପାଇଁ ମିଳିଛି ଜଣେ ଅଧ୍ୟାପିକାଙ୍କ କାରରେ ଅଚାନକ ନିଆଁ ଲାଗିଯାଇଛି ଏବଂ ଏ ନିଆଁର କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଜେବି କଲେଜର ଆର୍ଟ୍ସ ବ୍ଲକରେ ଥିବା ଅଧ୍ୟାପିକା ରୀତା ତ୍ରିପାଠୀଙ୍କ କାରରେ ଏହି ରହସ୍ୟମୟ ନିଆଁ ଲାଗିଯାଇଥିଲା ଏବଂ ଏ ନିଆଁ କେଉଁଠୁ ଆସିଲା ସେ ସମ୍ପର୍କରେ କୌଣସି ସଠିକ ତଥ୍ୟ ଆଜି ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଖବର ପାଇ ଅଗ୍ନିଶମ ବିଭାଗର ଫାୟାର ଅଫିସର ମାନେ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ସର୍ଟ ସର୍କିଟ ଯୋଗୁଁ କାରରେ ନିଆଁ ଲାଗିଥିଲା ବୋଲି ଫାୟାର ଅଫିସର କହିଛନ୍ତି। ସେପଟେ ନିର୍ବାଚନୀ ହିଂସା ଯୋଗୁଁ କିଏ ଏଭଳି ନିଆଁ ଲଗାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏ ହେଉଛି ବିଜେବି କଲେଜର ଖବର। ଯିବା ଦେବାଶିଷଙ୍କ ପାଖକୁ। ଦେବାଶିଷ, ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସ୍ଥିତି କ'ଣ ରହିଛି ବିଜେବି କଲେଜରେ? ନିର୍ବାଚନୀ ହିଂସାର ଖବର ରାଜ୍ୟର ବିଭିନ୍ନ କଲେଜରୁ ଆସିବାରେ ଲାଗିଛି। ଉତ୍କଳ ୟୁନିଭର୍ସିଟିରୁ ମଧ୍ୟ ଖବର ଆସୁଛି, ବିଜେବି କଲେଜରୁ ମଧ୍ୟ ଖବର ଆସୁଛି, ଓଡ଼ିଶାର ବିଭିନ୍ନ କଲେଜରୁ ଏ ସମ୍ପର୍କୀୟ ଖବର ଆସିବାରେ ଲାଗିଛି। ଦେବାଶିଷ, ଜାଣିବା ପାଇଁ ଚାହିଁବି ସର୍ବଶେଷ ସ୍ଥିତି ସମ୍ପର୍କରେ।
ନିଶ୍ଚିତ ଭାବେ ମନୋରଞ୍ଜନ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ କି ଗୋଟେ ପ୍ରକାର ବିଜେବି କଲେଜରେ, ଯାହାକି ବିଜେବି ବିଶ୍ୱବିଦ୍ୟାଳୟରେ ଗୋଟେ ପ୍ରକାର ସ୍ଥିତି ଏଭଳି ସ୍ଥିତି ଉପୁଜିଛି ଯେଭଳି କି କଲେଜରେ ଯେମିତି ନିର୍ବାଚନ ନ ହେବ ସେ ନେଇ ଗୋଟେ ପ୍ରକାର ପନ୍ଥା ବାହାରି କରିଛନ୍ତି, କିଛି ଗୋଷ୍ଠୀ ପନ୍ଥା ବାହାରି କରିଛନ୍ତି। ଦେଖିବାକୁ ଗଲେ ଗଲା ବର୍ଷ ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା ଏବଂ ଆଜି ଯେତେବେଳେ ପୂର୍ବାହ୍ନ ସମୟରେ ଯେତେବେଳେ ଜଣେ ପ୍ରାଧ୍ୟାପିକାଙ୍କ କାରକୁ ନିଆଁ ଲାଗିଯାଇଥିଲା, ତେବେ ସେତେବେଳେ ଯେତେବେଳେ ଆମେ ସେଠାରେ ପହଞ୍ଚିଥିଲୁ, ସେଠାରେ ଫାୟାର ଅଫିସର ଯାହା କହିଥିଲେ କି ସେଠାରେ ସର୍ଟ ସର୍କିଟ ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ସେ କହିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଗୋଟେ ନୂଆ କାରରେ କିଭଳି ନିଆଁ ଲାଗିଲା? ତେବେ ଏହାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଛାତ୍ରଛାତ୍ରୀ ଏବଂ ଯିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆମ ପାଖକୁ ହସ୍ତଗତ ହୋଇଛି, ବିଜେବି ବିଶ୍ୱବିଦ୍ୟାଳୟର ଯେଉଁ ଗାର୍ଲସ ହଷ୍ଟେଲ ରହିଛି ସେଠାରେ ବୋମା ମାଡ଼ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି କୌଣସି ପ୍ରକାର ସୂଚନା, ଅଧିକ ସୂଚନା ମିଳିପାରି ନାହିଁ ଯଦିଓ, କିନ୍ତୁ ବିଜେବି କଲେଜର ଗାର୍ଲସ ହଷ୍ଟେଲରେ ବୋମା ମାଡ଼ ହୋଇଛି। ତେବେ ଗଲା ବର୍ଷ ମଧ୍ୟ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜେବି ବିଶ୍ୱବିଦ୍ୟାଳୟରେ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଏହାପରେ ଦେଖିବାକୁ ମିଳିଥିଲା ବୋମା ମାଡ଼ ହୋଇଥିଲା। ତେବେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗୋଟେ ପ୍ରକାର ଗଣ୍ଡଗୋଳ ହୋଇଥିଲା ଏବଂ ଶେଷରେ ନିର୍ବାଚନକୁ ବାତିଲ କରାଯାଇଥିଲା। ଏବଂ ଚଳିତ ବର୍ଷ ମଧ୍ୟ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ର ବିଜ୍ଞପ୍ତି ପ୍ରକାଶ ପାଇଲା, ଲିଗଡ କମିଶନଙ୍କ ବିଜ୍ଞପ୍ତି ପ୍ରକାଶ ପାଇଲା, ସେତେବେଳେ ଦେଖିବାକୁ ମିଳିଥିଲା କି ଗୋଟେ ପ୍ରକାର ଅଶୋଭନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଗୋଟେ ପ୍ରକାର ଛାତ୍ରମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ପ୍ରକାର ନିର୍ବାଚନକୁ ନେଇ ଗୋଟେ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଓକେ, ସୌମ୍ୟ ଅଛନ୍ତି ବାଣୀବିହାରରେ, ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟ।
ଏବଂ ଆଜି ଯେଉଁଭଳି ଭାବେ ଘଟଣା ଘଟିଛି, ଗୋଟେ ସ୍ପଷ୍ଟ ଇଙ୍ଗିତ ଦେଖାଉଛି କି ଗୋଟେ ଗୋଷ୍ଠୀ ଯିଏ ବି।
ସୌମ୍ୟ, ଜାଣିବା ପାଇଁ ଚାହିଁବି ବାଣୀବିହାରର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ ମନୋରଞ୍ଜନ, ପ୍ରତିବର୍ଷ ଛାତ୍ର ସଂସଦ ନିର୍ବାଚନ ସମୟ ଯେତେବେଳେ ଆସେ ଉତ୍କଳ ବିଶ୍ୱବିଦ୍ୟାଳୟ ନାମ ପ୍ରଥମେ ଆସେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରତିବର୍ଷ ଛାତ୍ର ସଂସଦ ନିର୍ବାଚନ ସମୟରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖାଯାଇଥାଏ। ଏବର୍ଷ ମଧ୍ୟ ତାହାର ପୁନରାବୃତ୍ତି ହୋଇଛି ଏବଂ ଏଠାରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖାଯାଇଛି। ଗତକାଲି ରାତିରେ ବିଜୁ ଛାତ୍ର ଜନତା ଦଳ ସମର୍ଥିତ ଆଶାୟୀ ସଭାପତି ପ୍ରାର୍ଥୀ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ବିରୋଧୀ ଦଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏବଂ ସେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ଅପରପକ୍ଷରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ସଦସ୍ୟଙ୍କୁ ମଧ୍ୟ କିଛି ଅଣଛାତ୍ର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି ଏବଂ ସିଏ ମଧ୍ୟ ରାତିରେ ସ୍ପର୍ଶ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଏବଂ ଥାନାରେ ମଧ୍ୟ ଏତଲା ଦେଇଥିଲେ। ତେଣୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଗୋଟିଏ କଥା ଉଠୁଛି, ଦୁଇ ଦଳର ସଦସ୍ୟମାନେ କହୁଛନ୍ତି ଯେ ଅଣଛାତ୍ରମାନେ ତାଙ୍କୁ ଆସି ଧମକ ଚମକ ଦେଉଛନ୍ତି, ବାଡ଼ଉଛନ୍ତି। ତେଣୁ କ'ଣ ରହିଛି ଏହାର ରହସ୍ୟ, ସତ୍ୟାସତ୍ୟ କ'ଣ, ସିଧାସଳଖ ଆମେ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ବିସିଜେଡି ସଭାପତି ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ସୌମ୍ୟରଞ୍ଜନ ମହାପାତ୍ର। ସୌମ୍ୟରଞ୍ଜନ, କ'ଣ ରହିଥିଲା କାଲିର ସମ୍ପୂର୍ଣ୍ଣ ଘଟଣାକ୍ରମ? ଆପଣଙ୍କୁ ଯେଉଁ ମାଡ଼ ମାରିଥିବା ଅଭିଯୋଗ ହେଇଛି, କ'ଣ ରହିଥିଲା ଘଟଣାକ୍ରମ?
ଘଟଣା ଆକ୍ଚୁଆଲି ଆରମ୍ଭ ହୋଇଥିଲା ସକାଳୁ। ଆମର ଯେତେବେଳେ ବହୁତ ବଡ଼ ଗୋଟେ ବିଶାଳକାୟ ରାଲି କାଲି ଗୋଟେ ଆରମ୍ଭ ହୋଇଥିଲା।
ପ୍ରାୟ 600ରୁ 700 ପିଲା, ମାନେ ଛାତ୍ରଛାତ୍ରୀ ଦୁଇ ଜଣ, ଛାତ୍ର ବି ଛାତ୍ରୀ ବି ସମସ୍ତେ ନିଜ ସ୍ୱତଃକୃତ ଭାବରେ ଆସି ଆମ ସହ ଯୋଗ ଦେଇଥିଲେ। ତାଙ୍କ ବିଶାଳ ରାଲି ଆମେ ଗ୍ଲାସ୍ କ୍ୟାଣ୍ଟିନ୍ରୁ ଆରମ୍ଭ କରି ଲେଡ଼ିଜ୍ ହଷ୍ଟେଲ ପୁଣି ଗ୍ଲାସ୍ କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆସିଥିଲୁ। ଏଇ ଯେତେବେଳେ ଆମେ ଆସିଲୁ, ଏହା ଦେଖି ବିରୋଧୀଙ୍କ ମନରେ କୋକୁଆ ଭୟ ହେଇ ଖେଳି ଉଠିଥିଲା। ସେମାନେ ଡରି ଯାଇଥିଲେ ଯେ ଆମେ ଜିତିବୁ କି ହାରିବୁ, ତାଙ୍କ ମନରେ ଏ ପ୍ରଶ୍ନ ଉଙ୍କି ଉଠିଥିଲା। କହୁଛି ମୂଳରୁ ମୁଁ କହୁଛି କ'ଣ ପ୍ରୋବ୍ଲେମ୍ ହେଲା। ତ ସେଇଥିପାଇଁ ସେମାନେ ସେଇ 4ଟା 4:30 ବେଳେ, ଆପଣ ଜାଣିଛନ୍ତି ଗ୍ଲାସ୍ କ୍ୟାଣ୍ଟିନ୍ରେ ସଦାସର୍ବଦା ବିସିଜେଡି ସମର୍ଥିତ ପିଲାମାନେ ବସନ୍ତି ଏବଂ ସେଣ୍ଟ୍ରାଲ କ୍ୟାଣ୍ଟିନ୍ରେ ସେମାନେ ସବୁବେଳେ ବସୁଥିଲେ, ଏବିଭି ସମର୍ଥିତ ପ୍ରାର୍ଥୀ ବସନ୍ତି। କିନ୍ତୁ ସେମାନେ କ'ଣ କରିଥିଲେ ନା, ପ୍ରଥମ ଥର ପାଇଁ କାଲି ଜବରଦସ୍ତି କିଛି ପିଲା ଯାଇ ଗ୍ଲାସ୍ କ୍ୟାଣ୍ଟିନ୍ରେ ବସିଥିଲେ। ଆମେ କିଛି କରିନଥିଲୁ, ହଁ ବସିଥିଲେ। ସେଇଠୁ ଆମକୁ ସେମାନେ ଥ୍ରେଟନିଂ ଦେବା ଷ୍ଟାର୍ଟ କରିଥିଲେ। ସନ୍ଧ୍ୟାବେଳେ ବର୍ଷା ହେଉଥିଲା ଏବଂ ମୁଁ ଲେଡ଼ିଜ୍ ହଷ୍ଟେଲ ପାଖକୁ ଯାଇଥିଲି। ମୋ ସାଙ୍ଗମାନେ ସବୁ ଫାର୍ଷ୍ଟ ହଷ୍ଟେଲ ପାଖରେ ଥିଲେ, ମୁଁ ସେକେଣ୍ଡ ହଷ୍ଟେଲ LS ପାଖରେ ଡିସ୍ପେନ୍ସରୀ ପାଖରେ ଥିଲାବେଳେ ସେ ଜଣେ ଛାତ୍ର ସୁନୀଲ ଖୁଣ୍ଟିଆ ଏବଂ ତା ସାଙ୍ଗରେ କିଛି ଅଣଛାତ୍ର ଥିଲେ, ସେମାନେ ଯାଇ ମୋତେ ଧମକ ଚମକ ଦେବା ସହ ମୋତେ ଆକ୍ରମଣ କରିଥିଲେ। ଯାହାଫଳରେ ମୁଁ ପୁଣି ଫୋନ୍ କଲାରୁ କିଛି ପିଲା ଆମର ସେଠି ଯେଉଁ ଝିଅ ଥିଲେ ସେ ଆସିଥିଲେ, ପାଖକୁ ଆସିଥିଲେ ଏବଂ ମୋତେ ନେଇ ଯାଇଥିଲେ, କାଲି କ୍ୟାପିଟାଲ ହସ୍ପିଟାଲ ନେଇ ଯାଇଥିଲେ ଏବଂ ତାପରେ ମୁଁ ଥାନାରେ ମଧ୍ୟ ଏତଲା ଦେଇଥିଲି।
ଓକେ ସୌମ୍ୟ ଅଛନ୍ତି, ହଁ ସୌମ୍ୟ ଅଛନ୍ତି କଟକରୁ।
ଯାହା ଶୁଣୁଥିଲେ ଅଣଛାତ୍ରମାନେ ତାଙ୍କୁ କ୍ୟାମ୍ପେନିଂ କରିବା ସମୟରେ ମାଡ଼ ମାରିଛନ୍ତି।
କଟକର ବିଭିନ୍ନ କଲେଜରେ କିଭଳି କ୍ୟାମ୍ପେନିଂ ଚାଲିଛି ଏବଂ ସର୍ବଶେଷ ସ୍ଥିତି କ'ଣ ରହିଛି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ। ଓଡ଼ିଶାର ବିଭିନ୍ନ କଲେଜରୁ ହିଂସାର ଖବର ଆସୁଛି। କିଭଳି ଭାବରେ ଛାତ୍ର ନିର୍ବାଚନ ପରିପ୍ରେକ୍ଷୀରେ ହିଂସାତ୍ମକ କାର୍ଯ୍ୟକଳାପ ସବୁ ସଂଗଠିତ ହେଉଛି, ଏ ସମ୍ପର୍କୀୟ ତଥ୍ୟ କନକ ନ୍ୟୁଜ୍ ଆପଣଙ୍କ ସମ୍ମୁଖରେ ରଖିବ। ସୌମ୍ୟ ଅଛନ୍ତି କଟକରୁ। ସୌମ୍ୟ, ଜାଣିବା ପାଇଁ ଚାହିଁବି କଟକର କଲେଜ ଗୁଡ଼ିକରେ କିଭଳି ନିର୍ବାଚନ ପ୍ରଚାର ଚାଲିଛି?
ମନୋରଞ୍ଜନ, ଦେଖନ୍ତୁ, କଟକର ବିଭିନ୍ନ କଲେଜରେ ନିର୍ବାଚନୀ ମାହୋଲ ବର୍ତ୍ତମାନ ଜୋର ଧରିଛି। ଡୋର ଟୁ ଡୋର କ୍ୟାମ୍ପେନିଂ ଠାରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁ ପ୍ରକାର ବର୍ତ୍ତମାନ ପ୍ରଚାର ଚାଲିଛି। ହେଲେ ଏହା ମଧ୍ୟରେ ମଧ୍ୟ ଏହାର ଆଢୁଆଳରେ ଆଉ ଏକ ଚିତ୍ର ଦେଖିବାକୁ ମିଳୁଛି। ଛାତ୍ର ନେତାମାନେ ରାଜନେତାଙ୍କ ପରି ସର୍ଟକଟ ଉପାୟ ମଧ୍ୟ ବାଛୁଛନ୍ତି। କ୍ୟାମ୍ପସ ବାହାରକୁ କିଛି ପିଲାମାନଙ୍କୁ ଡାକି ସେମାନଙ୍କୁ ଭୋଜି ଭାତରେ ଆପ୍ୟାୟିତ କରି ସେମାନଙ୍କ ଆଡୁ ନିଜ ସମର୍ଥନ ଟାଣିବାକୁ ଚାହୁଁଛନ୍ତି। ଅନ୍ୟପଟେ ମଧ୍ୟ କହି ରଖିବା, କିଛି ଛାତ୍ରନେତା ଏପରି ମଧ୍ୟ ଅଛନ୍ତି ଯେଉଁମାନଙ୍କର ଉପସ୍ଥାପନା କମ୍ ଥାଇ ମଧ୍ୟ ସେମାନେ ଛାତ୍ରନେତା ହେବା ପାଇଁ ଏକ ସ୍ଥିର କରିଛନ୍ତି ଏବଂ ଏଥିପାଇଁ ଅଣ୍ଟା ମଧ୍ୟ ଭିଡ଼ିଲେଣି। ତେବେ ମନୋରଞ୍ଜନ, ଗୋଟିଏ କଥା କହି ରଖିବାକୁ ଚାହିଁବୁ, ଲିଙ୍ଗଡୋ କମିଶନର ନିୟମ ଥିଲା କୌଣସି ପ୍ରକାର ଛାତ୍ର ନେତା କୁହନ୍ତୁ କିମ୍ବା ରାଜନୈତିକ ଦଳର ବ୍ୟକ୍ତିବିଶେଷ କୁହନ୍ତୁ କ୍ୟାମ୍ପସ ମଧ୍ୟକୁ ପଶି ପାରିବେ ନାହିଁ। ତେବେ ବର୍ତ୍ତମାନ କିଛି କଲେଜରେ ଏପରି ମଧ୍ୟ ଦେଖାଯାଇଛି ଯେଉଁମାନେ ଏଠାରୁ ପାସ୍ ହୋଇ ଉତ୍ତୀର୍ଣ୍ଣ କରିସାରିଛନ୍ତି କିମ୍ବା କୌଣସି ରାଜନୈତିକ ଦଳର ସେମାନେ ସମର୍ଥିତ ଛାତ୍ର ଗୋଷ୍ଠୀ, ସେମାନେ କ୍ୟାମ୍ପସ ଭିତରୁ ପଶୁଛନ୍ତି ଏବଂ ପିଲାମାନଙ୍କୁ ସମର୍ଥନ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ କଟକ ସହରର ଚିତ୍ର ଦେଖିବାକୁ ମିଳିଛି କି ଲିଙ୍ଗଡୋ କମିଶନର ନିୟମକୁ ମାନୁଛନ୍ତି ବୋଲି କେବଳ କାଗଜ କଲମରେ କୁହାଯାଉଛି, ହେଲେ ଅନ୍ୟପଟେ ପିଲାମାନଙ୍କୁ ଲୁକାୟିତ ଭାବେ ଗୁପ୍ତ ଭାବେ ଡକାଯାଉଛି ଏବଂ ସେମାନଙ୍କ ମୁଣ୍ଡକୁ ଏକ ପ୍ରକାର ନିଜ ଅକ୍ତିଆରକୁ ନିଆଯାଉଛି କି କିଭଳି ଭାବେ ସେମାନେ ବିଜୁ ଜନତା ଦଳ ଛାତ୍ରମାନଙ୍କୁ କିମ୍ବା ଛାତ୍ର ସମାଜର ପ୍ରାର୍ଥୀମାନଙ୍କୁ ଭୋଟ ଦେବେ। ତେବେ ଗୋଟିଏ କଥା କହିବାକୁ ଚାହିଁବୁ, ଏବେ ମଧ୍ୟ ଦେଖାଯାଉଛି କି ଶାସକ ଦଳ ଯେଉଁମାନେ ସମର୍ଥିତ ନେତା ଅଛନ୍ତି ସେମାନେ ମଧ୍ୟ ପିଲାମାନଙ୍କୁ ପ୍ରରୋଚିତ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଏହି ମାୟାରେ କିଛି ମାତ୍ରାରେ ଆମେ କହିପାରିବା ପଡ଼ିଛନ୍ତି। ତେବେ ଗୋଟିଏ କଥା କୁହାଯାଇପାରିବ, ଲିଙ୍ଗଡୋ କମିଶନର ନିୟମକୁ ଯିଏ ବି ଅଣଦେଖା କରିବ, କଲେଜ କର୍ତ୍ତୃପକ୍ଷ କହିଛନ୍ତି ସେମାନଙ୍କ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆଉ ମାତ୍ର ଗୋଟିଏ ଦିନ ଅପେକ୍ଷା ରହିଛି ନୋମିନେସନ ଦିନ। ସେ ନୋମିନେସନ ଦିନ ହିଁ ଜଣାପଡ଼ିବ ସ୍ପଷ୍ଟ ଚିତ୍ର କି କେତେ ଜଣ ନୋମିନେସନ କଲେ। ତେବେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନିହାତି ରୂପେ ଚିନ୍ତାଜନକ ବିଷୟ। ସେମାନେ ସେଇମାନଙ୍କୁ ଭୋଟ ଦେବେ ଯେଉଁମାନେ ତାଙ୍କ ସହିତ ବର୍ଷ ତମାମ ରହିଛନ୍ତି ଏବଂ ବର୍ଷ ତମାମ ସେମାନଙ୍କର ସମସ୍ୟା ଶୁଣୁଛନ୍ତି, ନା କି ଯେଉଁମାନେ ନେତାଙ୍କ ଭଳି ଆସୁଛନ୍ତି।
ଓକେ ସୌମ୍ୟ, ମୁଁ କହିବା ପାଇଁ ଚାହିଁବି ବାହାରେ ରାଜନୈତିକ ସ୍ଥିତି ଯାହା ରହିଛି, କଲେଜ କ୍ୟାମ୍ପସରେ ଏକାଭଳି ସ୍ଥିତି ଦେଖିବା ପାଇଁ ମିଳୁଛି। ଆମେ ଦେଖୁଛୁ ଯେ କଂଗ୍ରେସ ସମର୍ଥିତ ଛାତ୍ର ନେତାମାନଙ୍କୁ ଦେଖିବା ପାଇଁ ପ୍ରାୟ ମିଳୁନାହିଁ କଲେଜ କ୍ୟାମ୍ପସ ଗୁଡ଼ିକରେ। ଏବିଭିପି ଏବଂ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ କଲେଜ କ୍ୟାମ୍ପସ ଭିତରେ ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି। ଏବଂ ଦୁର୍ଭାଗ୍ୟର କଥା ହେଉଛି ଶିକ୍ଷାନୁଷ୍ଠାନ ଗୁଡ଼ିକର ରାଜନୀତିକରଣ। ଆମେ ଦେଖିବାକୁ ପାଉଛୁ କିଭଳି ପରୋକ୍ଷ ଭାବରେ ରାଜନୈତିକ ଦଳର ନେତାମାନେ କଲେଜ ନିର୍ବାଚନକୁ ପରିଚାଳିତ କରୁଛନ୍ତି ଏବଂ କିଭଳି ଭିତରିଆ ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ପାଠ ପଢ଼ିବା ପାଇଁ ଉଦ୍ଦିଷ୍ଟ ଅନୁଷ୍ଠାନ ଗୁଡ଼ିକରେ କିଭଳି ହିଂସାକାଣ୍ଡ ବ୍ୟାପିବାରେ ଲାଗିଛି। ବିଜେପି କଲେଜରୁ ଖବର ଆସୁଛି ବୋମା ମାଡ଼ର ଏବଂ ବାଣୀ ବିହାରରୁ ଖବର ଆସୁଛି କିଭଳି ଭାବରେ ଛାତ୍ର ଅଶାନ୍ତି ଜାରି ରହିଛି। ଗତକାଲି ରାତିରେ 2 ଜଣ ଛାତ୍ର ଭର୍ତ୍ତି ହୋଇଥିଲେ ହସ୍ପିଟାଲରେ, ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ। କଟକରୁ ଆପଣ ଯେଉଁ ସୂଚନା ଦେଉଥିଲେ ଏକାଭଳି ସ୍ଥିତି ରହିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କିଭଳି ପରିସ୍ଥିତି ତିଆରି ହେଇଛି, ଶିକ୍ଷା ବ୍ୟବସ୍ଥା କିଭଳି ବିପର୍ଯ୍ୟସ୍ତ ହେଇଛି, ତାର ପୁରା ଚିତ୍ର କନକ ନ୍ୟୁଜ୍ ଆପଣମାନଙ୍କ ସମ୍ମୁଖରେ ରଖିବ। ପାଠ ପଢ଼ିବା ପାଇଁ ଉଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରେ କିଭଳି ରାଜନୀତି ଚାଲିଛି ଏବଂ ଆପଣମାନଙ୍କର ପିଲା କିଭଳି ନିଜ କ୍ୟାରିୟରକୁ ବାଜି ଲଗେଇ ଏଇଭଳି ହିଂସାକାଣ୍ଡରେ ମାତିଛନ୍ତି, ତାର ପୁରା ତଥ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖିବୁ। ବହୁତ ଧନ୍ୟବାଦ ସୌମ୍ୟଙ୍କୁ ଏବଂ ଦେବାଶିଷକୁ କଟକରୁ। ସୌମ୍ୟ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଆଜିର ଏହି କାର୍ଯ୍ୟକ୍ରମରେ ସୂଚନା ଦେଇଥିବାରୁ।